ମାଥିଉ ଲିଖିତ ସୁସମାଚାରରୁ ପାଠ 18 ଅଧ୍ୟାୟ 12ରୁ 14 ପଦ ପର୍ଯ୍ୟନ୍ତ। ତୁମେମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେହି ହଜିଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଏବଂ ସେ ଯଦି ତାହାକୁ ପାଏ, ତେବେ ମୁଁ ତୁମମାନଙ୍କୁ ସତ୍ୟ କହେ, ହଜିନଥିବା 99 ମେଣ୍ଢା ଅପେକ୍ଷା ସେହି ମେଣ୍ଢା ପାଇ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏହି କ୍ଷୁଦ୍ରତମ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ କହୁଛନ୍ତି, ବିଶେଷ କରି ହଜିଯାଇଥିବା ମେଷର ଦୃଷ୍ଟାନ୍ତ ଦେଇ ସେ କହୁଛନ୍ତି, 100 ମେଣ୍ଢା ଭିତରୁ ଗୋଟିଏ ମେଣ୍ଢା ହଜିଗଲେ ମେଷ ପାଳକ 99 ମେଣ୍ଢାକୁ ପର୍ବତରେ ଛାଡ଼ି ସେହି ହଜିଯାଇଥିବା ମେଣ୍ଢାକୁ ଖୋଜନ୍ତି। ସେ ଖୋଜନ୍ତି, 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 ଆଉ ସେ ତାହାକୁ ପାଇଲେ କାନ୍ଧରେ ବସାଇ ସେ ଆନନ୍ଦ କରନ୍ତି। ସେହିପରି ସେ ଆନନ୍ଦିତ ହୁଅନ୍ତି। ହେଲେ ଇଏ ହେଉଛି ମେଷପାଳକର ସ୍ୱଭାବ। ଆମ ପିତା ପରମେଶ୍ୱରଙ୍କର ସ୍ୱଭାବ ମଧ୍ୟ ଠିକ୍ ସେହିପରି। ଆମେମାନେ ଯଦି ପାପରେ ପଡ଼ୁ, ଆମେ ଯଦି ହଜିଯାଉ, ତାହେଲେ ପ୍ରଭୁ ମଧ୍ୟ ଆସନ୍ତି ଆମମାନଙ୍କୁ ଖୋଜିବା ପାଇଁ। ସେ ଆମମାନଙ୍କୁ ଖୋଜନ୍ତି, ଖୋଜନ୍ତି, ଆଉ ଯେତେବେଳେ ଆମକୁ ସେ ପାଆନ୍ତି, ସେ ଆନନ୍ଦିତ ହୁଅନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଯେ ପ୍ରତ୍ୟେକ ବ୍ୟକ୍ତି ମୁକ୍ତି ପାଇବା ଉଚିତ। କୌଣସି ବ୍ୟକ୍ତିକୁ ସେ ନଷ୍ଟ ହେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ନଷ୍ଟ ହେବା ଆମ ଉପରେ ହିଁ ନିର୍ଭର କରୁଛି, କାରଣ ପ୍ରଭୁ ଆମମାନଙ୍କୁ ସ୍ୱାଧୀନ ଦେଇଛନ୍ତି। ସେହି ସ୍ୱାଧୀନତାରେ ଆମମାନେ ବାଛିବା ଦରକାର। ପ୍ରଭୁ ଆମମାନଙ୍କ ସାମ୍ନାରେ ଜୀବନ ଏବଂ ମୃତ୍ୟୁ ରଖିଛନ୍ତି, ସ୍ୱର୍ଗ ଏବଂ ନର୍କ ରଖିଛନ୍ତି, ସୁଖ ଏବଂ ଦୁଃଖ ରଖିଛନ୍ତି, ଆନନ୍ଦ ଏବଂ ଦୁଃଖ ରଖିଛନ୍ତି। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କ ସାମ୍ନାରେ ସବୁକିଛି ରଖିଛନ୍ତି। ନିଷ୍ପତ୍ତି ଆମର, କାରଣ ପ୍ରଭୁ ଆମମାନଙ୍କୁ ବୁଝିବା ଶକ୍ତି ଦେଇଛନ୍ତି, ଜାଣିବା ଶକ୍ତି ଦେଇଛନ୍ତି, ବୁଝିବା ଶକ୍ତି ଦେଇଛନ୍ତି, ନିର୍ଣ୍ଣୟ କରିବା ଶକ୍ତି ଦେଇଛନ୍ତି, ସ୍ୱାଧୀନ ଦେଇଛନ୍ତି। ସେଥିପାଇଁ ଏସବୁ କିଛି ଆମ ଉପରେ ନିର୍ଭର କରୁଛି। ତେଣୁ ପ୍ରଭୁ ଆମମାନଙ୍କୁ ସେହି ଅଧିକାର ଦେଇଛନ୍ତି। ଆମେମାନେ ଛୋଟ ସମୟରେ ହିଁ ଆମେମାନେ ଯଦି ହଜୁ, ତାହେଲେ ଆମମାନଙ୍କର ପିତାମାତାଙ୍କର ପରିଚାଳନା ଠିକ୍ ନ ହେବା ଯୋଗୁଁ ଆମେମାନେ ହଜିଥାଉ। ବେଳେବେଳେ ଆମମାନଙ୍କର ପିତାମାତାଙ୍କର ଦୁର୍ବଳତା ଯୋଗୁଁ ଆମେମାନେ ହଜିଥାଉ। ହଜିବା ଅର୍ଥାତ୍ ଆମେମାନେ ନୈତିକ ବାଟରେ ନ ଯାଇ ଭ୍ରଷ୍ଟାଚାର ହୋଇଥାଉ। ଆଉ ଯେତେବେଳେ ଆମେମାନେ ଯବାନ ହେଇଥାଉ, ସେହି ସମୟରେ ମଧ୍ୟ ଆମେମାନେ ପିତାମାତାଙ୍କର ଇଚ୍ଛା କିମ୍ବା ଗୁରୁଜନଙ୍କର ଇଚ୍ଛା ଆମେମାନେ କରିନଥାଉ। ଆମେ ନିଜ ଇଚ୍ଛା ହିଁ କରିବା ପାଇଁ ଚାହିଁଥାଉ। ଆଉ ବେଳେବେଳେ ସେମିତି ନିଜ ଇଚ୍ଛାରେ ମଧ୍ୟ ଆମେମାନେ ପଥଭ୍ରଷ୍ଟ ହୋଇଥାଉ। ଆଉ ଯେତେବେଳେ ଆମେମାନେ ବୟସ୍କ ହୋଇଥାଉ, ଆମେ ଜାଣିଥାଉ ଆମକୁ ସତ କ'ଣ, ମିଛ କ'ଣ, ଭଲ କ'ଣ, ମନ୍ଦ କ'ଣ, ହେଲେ ପ୍ରଭୁଙ୍କର ଆଜ୍ଞା କ'ଣ, ଶୈତାନର ଆଜ୍ଞା କ'ଣ, ସରକାରଙ୍କର ଆଜ୍ଞା କ'ଣ, ଆମର ଆଜ୍ଞା କ'ଣ, ଆମେମାନେ ଜାଣିଥାଉ। ସେଥିପାଇଁ ଏସବୁ କ୍ଷେତ୍ରରେ ଆମମାନଙ୍କୁ ସ୍ୱାଧୀନ ବ୍ୟବହାର କରିବାକୁ ପଡ଼ିଥାଏ, ଆମମାନଙ୍କର ଇଚ୍ଛା ବ୍ୟବହାର କରିବାକୁ ପଡ଼ିଥାଏ। ତେଣୁ ପ୍ରଭୁ ଆମମାନଙ୍କ ସମ୍ମୁଖରେ ସବୁକିଛି ରହିଛନ୍ତି। ତେଣୁ ମନୁଷ୍ୟ ପୁତ୍ର ଆସିଅଛନ୍ତି ଆମମାନଙ୍କୁ ଖୋଜିବା ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ସେ ଆମମାନଙ୍କୁ ବାଧ୍ୟ କରିବେ ନାହିଁ। ସେ ଆମମାନଙ୍କର ଇଚ୍ଛା ସେ ଚାହାନ୍ତି। ତେଣୁ ସେ କହନ୍ତି, ସ୍ୱର୍ଗରାଜ୍ୟ ସନ୍ନିକଟ, ପଶ୍ଚାତାପ କର, ମତି ପରିବର୍ତ୍ତନ କର, ପ୍ରଭୁଙ୍କଠାରେ ବିଶ୍ୱାସ କର, ସୁସମାଚାର ବିଶ୍ୱାସ କର। ହେଲେ ଏହିପରି ସେ ଘୋଷଣା କରନ୍ତି। ସେ କାହାକୁ ବାଧ୍ୟ କରନ୍ତି ନାହିଁ। ସେଥିପାଇଁ ତ ସେ ଆମମାନଙ୍କୁ ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି, ବାହ୍ୟ ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି, ଆଉ ଦୁଇଟି ଅନ୍ତ ଇନ୍ଦ୍ରିୟ ଦେଇଛନ୍ତି, ଆମମାନଙ୍କର ବୁଦ୍ଧି ଏବଂ ଇଚ୍ଛା ଶକ୍ତି। ଏହିପରି ଏହି ସାତ ଇନ୍ଦ୍ରିୟ ଦ୍ୱାରା ଆମମାନେ ପ୍ରଭୁଙ୍କୁ ଜାଣିପାରିବା, ପ୍ରଭୁଙ୍କୁ ଚିହ୍ନିପାରିବା, ପ୍ରଭୁଙ୍କର ସ୍ୱର ଆମମାନେ ଜାଣିପାରିବା, ପିତାଙ୍କର ସ୍ୱର ଚିହ୍ନିପାରିବା, ପୁତ୍ରଙ୍କର ସ୍ୱର ଚିହ୍ନିପାରିବା, ପବିତ୍ର ଆତ୍ମାଙ୍କର ସ୍ୱର ଚିହ୍ନିପାରିବା, ଆମମାନଙ୍କ ରକ୍ଷିଦୂତଙ୍କ ସ୍ୱର ଚିହ୍ନିପାରିବା, ମା ମାରିଆଙ୍କର ସ୍ୱର ଆମମାନେ ଚିହ୍ନିପାରିବା, ସାଧୁ ଜୋସେଫଙ୍କ ସ୍ୱର ଆମମାନେ ଚିହ୍ନିପାରିବା। ଯେମିତି ପୃଥିବୀରେ ଆମମାନେ ଆମର ପିତାମାତା, ଭାଇ ଭଉଣୀମାନଙ୍କର, ବନ୍ଧୁମାନଙ୍କର, ଶତ୍ରୁମାନଙ୍କର ସ୍ୱର ଚିହ୍ନି ପାରୁଛୁ, ସେହିପରି ମଧ୍ୟ ଆଧ୍ୟାତ୍ମିକ ଭାବରେ ଆମେମାନେ ଶୈତାନର ସ୍ୱର ଜାଣିପାରିବା। ହେଲେ ଏହି ସବୁକିଛି ପ୍ରଭୁ ଜାଣିବା ପାଇଁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି। ସେହି ବୁଦ୍ଧି ଦ୍ୱାରା ଆମେମାନେ ଏସବୁ ଜାଣିଥାଉ। ଆଉ ସେହି ବୁଦ୍ଧି ଦ୍ୱାରା ଜାଣିଲା ପରେ ପ୍ରଭୁ ଆମମାନଙ୍କୁ ଇଚ୍ଛା ଶକ୍ତି ଦେଇଛନ୍ତି, ଆମର ନିଷ୍ପତ୍ତି କରିବା ଶକ୍ତି, ନିର୍ଣ୍ଣୟ କରିବା ଶକ୍ତି, ଆମର ବାଛିବା ଶକ୍ତି, ହଁ କି ନାହିଁ କହିବା ଅଧିକାର ସେ ଆମମାନଙ୍କୁ ଦେଇଛନ୍ତି। ଏହା ଖୁଦ୍ ଆମର ସ୍ୱତଃ ପ୍ରବୃତ୍ତ ଭାବେ ଏହା ଆମର। ସେଥିପାଇଁ ଏସବୁ ଆମେ ହିଁ ନିର୍ଣ୍ଣୟ କରିବାକୁ ହେବ। ତେଣୁ ପ୍ରଭୁ ଏସବୁ କାର୍ଯ୍ୟ ଆମମାନଙ୍କୁ କରିବା ପାଇଁ ଦେଇଛନ୍ତି। ବିଭିନ୍ନ ଦୃଷ୍ଟାନ୍ତ ଦେଉଅଛନ୍ତି ଆମମାନଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ, ସେହି ରୂପରେ ଜୀବନଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆଉ ଆମେ ଯଦି ପାପ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଦଣ୍ଡ ଦିଅନ୍ତି ବା ପାପର ବେତନ ମୃତ୍ୟୁ। ପାପ ଯୋଗୁଁ ଆମେମାନେ ହିଁ ନିଜକୁ ନିଜେ ଦଣ୍ଡ ଦେଇଥାଉ। ଆଉ ଯେତେବେଳେ ଆମେ ଦଣ୍ଡ ପାଇଥାଉ, କଷ୍ଟ ପାଇଥାଉ, ସେତେବେଳେ ଆମେମାନେ କ୍ରନ୍ଦନ କରିଥାଉ, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିଥାଉ, ଡାକିଥାଉ। ଆଉ ସେଇ ଡାକ ହେଉଛି ଆମର ପ୍ରାର୍ଥନା। ଆଉ ସେହି ପ୍ରାର୍ଥନା ଦ୍ୱାରା ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଥାନ୍ତି। ତେଣୁ ଏହି ପ୍ରଣାଳୀ ପାପ, ଦଣ୍ଡ, ପ୍ରାର୍ଥନା ଆଉ ଉଦ୍ଧାର, ଏହି ଚାରୋଟି ପଦକ୍ଷେପ ପ୍ରତି ମୁହୂର୍ତ୍ତରେ ଚାଲିଥାଏ। ଯେତେବେଳେ ଆମେମାନେ ପାପ କରୁ, ତ୍ରୈକ ପରମେଶ୍ୱର ଆମ ହୃଦୟରୁ ଚାଲିଯାଆନ୍ତି। ଯେମିତି ଶୈତାନ ପାଖରେ ପ୍ରଭୁ ନାହାନ୍ତି, ନର୍କରେ ପ୍ରଭୁ ନାହାନ୍ତି, ହେଲେ ଏହିପରି ହେଲେ ଯେଉଁ ପାପ ସ୍ଥାନରେ, ନର୍କରେ ବା ପାପୀ ବ୍ୟକ୍ତିଠାରେ ଆମେ ପାପ କଲେ ପ୍ରଭୁ ଆମଠାରୁ ଚାଲିଯାଆନ୍ତି। ଆଉ ଯେତେବେଳେ ଆମେମାନେ ଅନୁତାପ କରୁ, ପଶ୍ଚାତାପ କରୁ, ତାହେଲେ ପ୍ରଭୁ ଆମ ନିକଟକୁ ଆସିଥାନ୍ତି। ହେଲେ ଏହିପରି ଭାବରେ ହିଁ ଏହି ପ୍ରଣାଳୀ ପାପ ଆଉ ବା ପାପରୁ ଅନ୍ଧକାରରେ ଆମେ ରହିଥାଉ, ଦଣ୍ଡ ଭୋଗିଥାଉ। ଦଣ୍ଡ ଭୋଗିଲେ ଆମେମାନେ ଆଲୋକ ଖୋଜିଥାଉ, କ୍ରନ୍ଦନ କରିଥାଉ, କାନ୍ଦିଥାଉ। ଆମର ରୋଗ ବ୍ୟାଧି ଏହି କ୍ରୁଶରେ ଆମେ ବହନ କଲାବେଳକୁ ଆମେମାନେ କ୍ରନ୍ଦନ କରିଥାଉ। ତେଣୁ ପ୍ରଭୁ ଆସିଥାନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଉଦ୍ଧାର କରିବା ପାଇଁ। ହେଲେ ଏହିପରି ଭାବରେ ହିଁ ପ୍ରଭୁ ଆମମାନଙ୍କୁ ଖୋଜନ୍ତି। ଆଉ ଏହି ଖୋଜିବା ପଥରେ ପ୍ରଥମେ ପବିତ୍ର ଆତ୍ମା ଆସନ୍ତି, ଦ୍ୱିତୀୟରେ ପିତା ପରମେଶ୍ୱର ଆସନ୍ତି, ଆଉ ତୃତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସନ୍ତି। ଏମାନେ ଯେକୌଣସି କ୍ରମାନୁସାରେ ମଧ୍ୟ ଆସିପାରିବେ, କିନ୍ତୁ ସାଧାରଣତଃ ଏହି କ୍ରମାନୁସାରେ ସେ ଆମମାନଙ୍କ ନିକଟକୁ ଆସନ୍ତି। ଯେତେବେଳେ ଆମେମାନେ ପାପ କରୁ, ପବିତ୍ର ଆତ୍ମା ହିଁ ପ୍ରଥମେ ଚାଲିଯାଆନ୍ତି। ଆଉ ଯେତେବେଳେ ଆମେମାନେ ଅନୁତାପ କରୁ, ପବିତ୍ର ଆତ୍ମା ହିଁ ଆମ ନିକଟକୁ ଆସିଥାନ୍ତି ପ୍ରଥମେ। ତେଣୁ ଆସନ୍ତୁ ଆମେମାନେ ଏହି ପ୍ରଭୁଙ୍କର ଆଜ୍ଞା ଅନୁସାରେ ନିଜର ଜୀବନକୁ ପରିଚାଳନା କରିବା।